ନବୀନ କୋର୍ଟରେ ମେଣ୍ଟ ଭାଗ୍ୟ। ନବୀନ ନିବାସରେ ଦେଢ଼ ଘଣ୍ଟାର ଭୋଟ କସରତ। ନବୀନ ପରଖିଲେ 147 ଆସନ ସ୍ଥିତି, ପର୍ଯ୍ୟବେକ୍ଷକଙ୍କ ସହ ହେଲେ କଥା। ସେପଟେ ରାଜ୍ୟ ବିଜେପି ସଭାପତି କହିଲେ, ମାନିବୁ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 42 ସିଟ୍ ତାଲିକା ଆଣି ଓଡ଼ିଶା କଂଗ୍ରେସ ଆଣିଲା। 32 ବିଧାନସଭା ଏବଂ 10 ଲୋକସଭା ସିଟ୍ର ସରିଛି ସ୍କ୍ରିନିଂ। 19 ତାରିଖରେ ଅବଶିଷ୍ଟ ସ୍କ୍ରିନିଂ। ଏପଟେ ଇସ୍ତାହାର ଘୋଷଣା କରିବ ରାଜ୍ୟ କଂଗ୍ରେସ। ନିର୍ବାଚନ ପୂର୍ବରୁ ତୈଳ ଦର ହ୍ରାସ କଲେ କେନ୍ଦ୍ର ସରକାର। 2 ବର୍ଷ ପରେ 2 ଟଙ୍କା କମିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ସକାଳ 6ରୁ ନୂଆ ଦର ଲାଗୁ। ସେପଟେ ରାଜସ୍ଥାନ କମାଇଲା 2% ଭ୍ୟାଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନୀ ବଣ୍ଡ ତଥ୍ୟ ସାର୍ବଜନୀନ କଲେ ଇସିଆଇ। ୱେବସାଇଟ୍ରେ ଜାରି ହେଲା 763 ପୃଷ୍ଠାର ଦୁଇଟି ଲିଷ୍ଟ। ବିଜେପିକୁ ମିଳିଛି ସର୍ବାଧିକ 6566, କଂଗ୍ରେସ ଖାତାକୁ ଯାଇଛି 1 କୋଟି 123, 1123 କୋଟି। ଆଜିଠୁ ମ୍ୟାଟ୍ରିକ ଖାତା ଦେଖା। ରାଜ୍ୟର 55ଟି କେନ୍ଦ୍ରରେ କଡ଼ା ସୁରକ୍ଷା ବଳୟରେ କରାଯିବ ମୂଲ୍ୟାୟନ, ସୂଚନା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା।